ଶାନ୍ତି, ଗାଁକୁ ଫେରିଲେ ଲୋକେ। ମାଲକାନଗିରି ଏମଭି-26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ ଓ କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ ଏମଭି-26 ଏବଂ ରାଖେଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମୋ ଗାଁରେ ତ କେମିତି ହେଇଛି ଦେଖୁଛନ୍ତି ସାର୍। ପ୍ରଶାସନ ସାର୍, ଆପଣ ଟିକେ ସାହାଯ୍ୟ କରନ୍ତୁ। ଆମ ଗାଁରେ ତ କିଛି ନାହିଁ, ପୋଡ଼ିଗଲା ସବୁ। ଟାଙ୍ଗି ଟାଙ୍ଗି ହାଣି ମାଣି ଦେଇ ସବୁ ଭାଙ୍ଗି ଭାଙ୍ଗି ଚୁରମାର କରିଦେଲେ। ଏବେ ଛୁଆ ପିଲା ନେଇକି କେମିତି ରହିବି କୁହନ୍ତୁ? କାହା ଘରେ ତ ଲୁଗାପଟା ନାହିଁ, ଚାଉଳ ନାହିଁ, ଖାଇବା ପାଇଁ ହାଣ୍ଡି କଡ଼ାଇ କିଛି ନାହିଁ କାହା ଘରେ, ସବୁ ତ ଗଲା।
ପ୍ରଶାସନ ବିଭିନ୍ନ ଅଫିସର ମାନେ ଆସିକି ସବୁ କିଛି ଦେଖିକି ଇନକ୍ୱାରି କରିକି ଯାଇଛନ୍ତି। ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଦୁରବସ୍ଥା। ଆମର ମୁଣ୍ଡ ଗୁଜିବା ପାଇଁ ବି କିଛି ଜାଗା ବା ସ୍ଥାନ ନାହିଁ, ଖାଇବା ପିଇବା ପାଣିର ବି ସୁବ୍ୟବସ୍ଥା ନାହିଁ। ମୁଁ ସରକାରଙ୍କୁ ଏତିକି ଗୁହାରି କରିବି ଯେ ଆମମାନଙ୍କର ରହିବା ପାଇଁ ଏବଂ ଖାଇବା ପିଇବା ପାଇଁ ଯଦି ଏକ ସୁବ୍ୟବସ୍ଥା କରିବେ, ହେଲେ ଆମେ ଭଲ ଭାବରେ ବଞ୍ଚିପାରିବୁ ବୋଲିକି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି।
26 ଗାଁରେ ଯେଉଁଟାକି କ୍ଷୟକ୍ଷତି ହେଇଛି, ଯେଉଁଟାକି ଘର ପୋଡ଼ି ହେଇଯାଇଛି, ସେ ସବୁ ଯାକର ଆକଳନ କରାହେଉଛି ଏବଂ ଏବେ ପର୍ଯ୍ୟନ୍ତ ସବୁ ଯାକ ସରିନାହିଁ। ଏବେ ଆମର ଯେଉଁ ଟିମ୍ ଯାକ ଲାଗିଛନ୍ତି ସବୁ ଯାକ, ଆଉ ସେଠି ସବୁ ଯାକ ଆମର ଘର କାହାର ବାସଗୃହ ପୋଡ଼ି ହେଇଯାଇଛି, ଦୋକାନ ଘର କୋଉଟା ହେଇଛି, ଗୁହାଳ ଘର କୋଉଟା ହେଇଛି, ସେ ସବୁ ଯାକ ଦେଖୁଛୁ। ତା ସହିତ ବିଭିନ୍ନ ପ୍ରକାର ଆସବାବପତ୍ର ଯୋଉଟା ହେଇଛି ସେ ସବୁ ଯାକ ଦେଖୁଛୁ। ତା ସହିତ ଗାଡ଼ି ଘୋଡ଼ା ଯୋଉଟାକି ଭଙ୍ଗା ଭଙ୍ଗି ହେଇଛି, ପୋଡ଼ାପୋଡ଼ି ହେଇଛି, ସେଇଟା ମଧ୍ୟ ଦେଖୁଛୁ। ଏମିତି ସବୁ ଯାକ ତା ସହିତ ଏ ଯୋଉ ଗଛ ଯାକ ଆପଣ ଦେଖୁଛନ୍ତି, ନଡ଼ିଆ ଗଛ ଯାକ ବି କଟା ହେଇଛି, ସେ ସବୁ ଯାକ ବି ଆମେ ଦେଖୁଛୁ।
ଦୁଇ ତରଫରୁ ଲିଡର୍ସ ଲୋକମାନେ ଆସିଥିଲେ और दोनों ପାର୍ଟି ରାଜି ହେଇଗଲେ କି ଶାନ୍ତି ରଖିବା ପାଇଁ ସେମାନେ ପୁରା ରାଜି ହେଉଛନ୍ତି और ସମସ୍ତ ଲୋକଙ୍କ ପାଇଁ ସେମାନେ ମେସେଜ କରିବେ କି ଶାନ୍ତି ରଖିବା ପାଇଁ। ମୁଁ ବି ସମସ୍ତ ଲୋକଙ୍କ ପାଇଁ ଶାନ୍ତି ରଖିବା ପାଇଁ ମୁଁ ନିବେଦନ କରିବି।
ଦାଦନ କାହାଣୀର ଆଶ୍ଚର୍ଯ୍ୟଜନକ ଚିତ୍ର। ଗୋଟିଏ ଗାଁରେ 70%ରୁ ଅଧିକ ଘରେ ତାଲା ପଡ଼ିଛି। ବର୍ଷ ବର୍ଷ ଧରି ଏମିତି ତାଲା ଝୁଲୁଛି। କାମଧନ୍ଦା ମିଳୁନଥିବାରୁ ବାଧ୍ୟ ହୋଇ ଭିଟାମାଟି ଛାଡ଼ିଛନ୍ତି ଗାଁର ଲୋକେ। ପେଟ ପାଇଁ ସେମାନେ ବାହାର ରାଜ୍ୟକୁ ଖଟିବାକୁ ଯାଇଥିବା ବେଳେ ଏପଟେ ଘରେ ତାଲା ଆଉ ଗାଁ ଖାଁ ଖାଁ। ଗଞ୍ଜାମ ଜିଲ୍ଲାର ସାରୁଗାଁ ଏକ ପ୍ରକାର ଜନଶୂନ୍ୟ କହିଲେ ଭୁଲ ହେବନି।
ଏ ହେଉଛି ଗଞ୍ଜାମ ଜିଲ୍ଲାର ସାରୁ ଗାଁ। ଏଠି 5000ରୁ ଅଧିକ ପରିବାର ରୁହନ୍ତି। ହେଲେ ଦେଖୁନାହାନ୍ତି ଗାଁ କେମିତି ଖାଁ ଖାଁ। ଅଧିକାଂଶ ଲୋକଙ୍କ ଘରେ ଝୁଲୁଛି ତାଲା। ପାଖାପାଖି 70% ଘରେ ତାଲା ପଡ଼ିଛି। ଦାଣ୍ଡରେ ନା ଭେଣ୍ଡିଆଙ୍କୁ ଦେଖିବା ପାଇଁ ମିଳୁଛି ନା ଛୋଟ ପିଲାଙ୍କୁ ଖେଳିବାର। ଏହାର ଏକମାତ୍ର କାରଣ ହେଉଛି ଚାଖଣ୍ଡେ ପେଟ। କାମଧନ୍ଦା ମିଳୁନଥିବାରୁ ପେଟ ପାଇଁ ମୁଠେ ଦାନା ଯୋଗାଡ଼ କରିବା ପାଇଁ ଏଠାକାର ଅଧିକାଂଶ ଲୋକେ ବାହାର ରାଜ୍ୟକୁ ଯାଇଛନ୍ତି। କିଏ ମୁମ୍ବାଇ ତ କିଏ ସୁରତ, ପୁଣି କିଏ କୋଲକାତା। ଏମିତି ଦେଶର ବଡ଼ ବଡ଼ ସହରରେ ଯାଇ ଖଟୁଛନ୍ତି ସାରୁ ଗାଁର ଲୋକେ। ଭିଟାମାଟି ପ୍ରତି ମୋହ ଥିଲେ କ'ଣ ହେବ, ପେଟକୁ ଦି ଓଳି ଦି ମୁଠା ଦାନା ଦରକାର ନା।
ବହୁତ ପୁରୁଣା ଗାଁ, ଆଉ ଏଇଠି ଆମର ବେଶୀରେ ବ୍ରାହ୍ମଣ ଲୋକ ପ୍ରାୟତଃ ବମ୍ବେ। ତା ପୂର୍ବରୁ ଆମେ ଶୁଣିଥିଲୁ ରେଙ୍ଗୁନ ଯାଉଥିଲେ। ଗୋଟେ ଦିନରେ ଯଦି ଆକଳନ କରିବା ତାହେଲେ 70% ଘର ଚାବି ପଡ଼ିଛି, ଲକ୍। ଆଗରୁ ଯଦି ମାନେ ଏମିତି କଳକାରଖାନା ଯଦି ଥାଆନ୍ତା, ଲୋକ ଯାଇନଥାନ୍ତେ ପଦାକୁ।
ଆଜ୍ଞା, ସବୁ ବାହାରି ଦେଶ ପଳେଇଲେ, ସବୁ ଦେଶ ପଳେଇ ଯୋଉଦିନ ଅଧେ ଖୋଲା ଅଧେ ଗୋଟେ ଘର ଖୋଲା ଚାରି ଘର ଚାବି, ଗୋଟେ ଘର ଖୋଲା ଘର ସବୁ ଯାକ ଚାବି, ଏମିତି ଗାଁ ଯାକ ଆଜ୍ଞା ବମ୍ବେ ବାଲା ସବୁ। ଆଉ ପର ବିଦେଶୀ ଆଜ୍ଞା ଯାଉଛୁ ପିଲାମାନେ କିସ ହବ ଆଜ୍ଞା ଏଠି? ଆଉ ଖାଲି ମାଟିଟା ଧାନଟା ତଷିକିରି ଭୋକରେ ମରିବା କଥା।
ସାରୁ ଗାଁର ଏ ଦୃଶ୍ୟ ବା ସ୍ଥିତି ଏବେକାର ନୁହେଁ, ଏହା ବର୍ଷ ବର୍ଷର। ରାଜ୍ୟର ସବୁ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯାଇଥାନ୍ତି। ଆଉ ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳ ଅପେକ୍ଷା ସାରୁ ଗାଁରୁ ସର୍ବାଧିକ ଲୋକ ଏବେ ପେଟ ପାଇଁ ବାହାର ରାଜ୍ୟରେ।
କିଛି ଧନ୍ଦା ଫନ୍ଦା କିଛି ନାହିଁ, ସେ କ'ଣ ଭୋକରେ ରହିବି ଏଠି? କୁଆଡ଼େ ପଦାକୁ ଗଲେ କ'ଣ ଖାଆ ପିଆ କରିବେ, ଏତା କରି କରିବେ ନା ରୋଜଗାର କରିବେ? ଏଇଠି କ'ଣ କରିବେ? ମଜୁରୀ କରୁଛନ୍ତି, କିଏ ଯିଏ ଯୋଗ ପିଢ଼ି ଥିବ ସେ କାମ କରୁଛନ୍ତି। ଆସି ତିନି ପୁଅ ଅଛନ୍ତି, ଏଇଠି କାଣ ସେଠି ଯାତେ ବାପା ମା ସେଠି କାଣ ସେଠି ଯାତେ।
ସାରୁ ଗାଁର ଦୁଃଖ କ'ଣ କହିବି ସାର୍। ଏଠାରେ କଳକାରଖାନା ନାହିଁ। ଏଠାରେ ସବୁ ଚାବି ପଡ଼ିଛି, ପଡ଼ିଶା ଘର କେହି ବି ନାହାନ୍ତି। ସବୁ ନିଯୁକ୍ତି ପାଇଁ ବି ବାହାରି ଯାଉଛନ୍ତି ଦାଦନ ଖଟିବାକୁ ମୁମ୍ବାଇ, ସୁରାଟ। କଳକାରଖାନା କିଏ କେଉଁ କାମ କରିଥାନ୍ତେ। ଜିଲ୍ଲାରେ କଳକାରଖାନା ଥାଆନ୍ତା ଯଦି ସୁବିଧାରେ ସବୁ ଚଳିପାରିଥାନ୍ତେ।
ସାରୁ ଗାଁର ବାସ୍ତବ ଦୃଶ୍ୟ ଆପଣ ଦେଖିଲେ ଟିଭି ସ୍କ୍ରିନ୍ ମାଧ୍ୟମରେ। ତଥାପି ଏହି ଗାଁର ଦୁଃଖ କଥା ଅନ୍ୟ ଗାଁ ଭଳି ସତେ ଯେମିତି ନାହିଁ। ତଥାପି ଏଠାକାର ଲୋକେ କଳକାରଖାନା ନିର୍ମାଣ ପାଇଁ କରିଛନ୍ତି ନିବେଦନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ।